ସପ୍ରେମ ରାଧେ ରାଧେ। ଶ୍ରୋତା ବନ୍ଧୁମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ସେମିତି ଗୋଟେ କଥାକୁ ନେଇ ଆଜି ଆମେ ଆସିଛୁ। ପତି ପତ୍ନୀ ଓ ପୁଅ ସୋନୁକୁ ନେଇ ଆଜି ବାହାରି ପଡ଼ିଲେ ଜଣେ ବନ୍ଧୁଙ୍କର ଘରେ ଜନ୍ମଦିନ ଉତ୍ସବ ପାଳନ ହେବ, ଯିବେ ମଧ୍ୟାହ୍ନ ଭୋଜନ ଆଜି ସେଇଠାରେ। ପୁଅ ସୋନୁକୁ ନେଇ କାରରେ ଆଗେଇ ଚାଲିଲେ। ଖରାଦିନ ହେଇଥାଏ, ବାଟରେ ପୁଅ ସୋନୁ ଜିଦ୍ ଧରି ବସିଲା ତରଭୁଜ ଖାଇବା ପାଇଁ। ଆଗରେ ଦେଖିଲେ ରାସ୍ତା କଡ଼ରେ ଗୋଟିଏ 12-13 ବର୍ଷର ଝିଅ ତରଭୁଜ ବିକୁଛି। ସ୍ୱାମୀକୁ କହିଲେ ଗାଡ଼ି ଅଟକେଇବା ପାଇଁ, ଗାଡ଼ି ଅଟକିଗଲା। ମ୍ୟାଡ଼ାମ ବାହାରକୁ ବାହାରି ଆସି ତରଭୁଜ ବିକାଳି ଝିଅଟିକି ପଚାରିଲେ, ଏ ଝିଅ, ଏ ତରଭୁଜ ଗୋଟାକୁ କେତେ? ଝିଅଟି କହିଲା, ତରଭୁଜ ଗୋଟାକୁ 40 ଟଙ୍କା। ମ୍ୟାଡ଼ାମ ରାଗି ଯାଇ କହିଲେ, କ'ଣ 40 ଟଙ୍କା ଆମକୁ ଲୁଟିବାକୁ ବସିଛ ତମେ ସବୁ? ରାସ୍ତା କଡ଼ରେ ଆମକୁ ଲୁଟିବାକୁ ବସିଛ କହି ମୂଲଚାଲ କରିବାକୁ ଆରମ୍ଭ କରିଦେଲେ। କହିଲେ, ଯଦି ଦେବୁ 30 ଟଙ୍କାରେ ଯଦି ଦେବୁ ତାହେଲେ ଗୋଟେ ଦେ। ଝିଅଟି ସାଙ୍ଗେ ସାଙ୍ଗେ ରାଜି ହେଇଗଲା ଏବଂ ସେ ତରଭୁଜ ନେଇ ଗାଡ଼ି ପାଖକୁ ଗଲା। ସୋନୁ ହାତକୁ ବଢ଼େଇ ଦଉ ଦଉ ସୋନି ହାତରୁ ଅସାବଧାନତା ବଶତଃ ତରଭୁଜଟି ତଳେ ପଡ଼ି ଫାଟିଗଲା। କାରର କାଚ ଭିତରୁ ସୋନୁ ହାତ ବଢ଼େଇଥାଏ। ତଳେ ଯେତେବେଳେ ଫାଟିଗଲା, ଭଦ୍ରମହିଳା ଜଣକ ରାଗିଗଲେ। ସେ ପିଲା, ନିରକ୍ଷରା ପିଲା ଜଣକ ଯିଏ ବିକୁଥିଲା, ଯେଉଁ ଝିଅଟି 12-13 ବର୍ଷର, ରାଗିଗଲେ। କହିଲେ, ଏ ଝିଅ, ମୁଁ ତୋତେ ପଇସା ଆଦୌ ଦେବି ନାହିଁ, ତୁ ଛୋଟ ପିଲାଟେ, ଧରିପାରିବ କି? ଧରିପାରିଲାନି, ତା ହାତରୁ ପଡ଼ି ତରଭୁଜଟି ଫାଟିଗଲା। ଏ ତରଭୁଜର ପଇସା ମୁଁ ତୋତେ ଆଦୌ ଦେବି ନାହିଁ କହି ଗାଳି କରୁଥାନ୍ତି। ଝିଅଟି ସେହି ସମୟରେ ଚାହିଁଥିଲା ସୋନୁର ମୁହଁକୁ, କାହିଁକି ନା ପାଟି ପାଖକୁ ଆସୁଥିବା ତରଭୁଜ ହାତରୁ ପଡ଼ି ଖସି ଫାଟିଗଲା। ସୋନୁକୁ ମଧ୍ୟ ଦୁଃଖ ଲାଗୁଥାଏ, ପାଖକୁ ଆସୁଥିଲା ପ୍ରିୟ ଜିନିଷ ତରଭୁଜ। ଝିଅଟି ସଙ୍ଗେ ସଙ୍ଗେ ଆଉ ଗୋଟିଏ ତରଭୁଜ ନେଇ କହିଲା, ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆଉ ଗୋଟିଏ ତରଭୁଜ ନେଇ। ସେ ପିଲାଟି ସୋନୁ ହାତକୁ ବଢ଼େଇ ଦେଇଛି ଏବଂ ସୋନୁ ମୁହଁକୁ ଚାହୁଁଛି। ଏଥର ମଧ୍ୟ ମ୍ୟାଡ଼ାମ୍ ରାଗିଗଲେ, କହିଲେ, ତରଭୁଜର ପଇସା ମୁଁ ତୋତେ ଆଦୌ ଦେବି ନାହିଁ। ଝିଅଟି ତଳକୁ ମୁହଁ ପୋତିଥାଏ ଏବଂ ଝିଅଟି କହିଲା, ଜବାବ ଦେଲା, କହିଲା, ମ୍ୟାଡ଼ାମ୍ ଆପଣ ତରଭୁଜ ପଇସା ଦେବା ଦରକାର ନାହିଁ, ମୁଁ ତ ମୋ ଭାଇକି ଦେଲି। ମୋର ଭାଇଟିଏ ଏଡ଼ିକିଟିଏ ମୋର ଭାଇ ଥିଲା, ସେ ଭାଇ ଆଉ ଆଜି ଏ ଦୁନିଆରେ ନାହିଁ। ମୋ ଭାଇ ଭାରି ଭଲ ପାଏ ତରଭୁଜ ପାଇଁ, ମୁଁ ମୋ ଭାଇକି ଦେଲି। ଆଉ ସମ୍ପର୍କ ଭିତରେ ମୂଲଚାଲର କିଛି ସ୍ଥାନ ନାହିଁ, ପଇସାର କିଛି ସ୍ଥାନ ନାହିଁ ସମ୍ପର୍କ ଭିତରେ। ଏଥରକ ଭଦ୍ରମହିଳା ଜଣଙ୍କର ସ୍ୱର ବଦଳିଗଲା। ଝିଅଟି ଠାରୁ ଏପରି ଉତ୍ତର ପାଇ ଭଦ୍ର ମହିଳା ଜଣକ ତା ହାତକୁ 100 ଟଙ୍କିଆ ନୋଟଟେ ବଢ଼େଇ ଦେଲେ। ଝିଅଟି ମୁଣ୍ଡ ହଲେଇ ମନା କଲା, କହିଲା, ନା, ସମ୍ପର୍କ ଭିତରେ ପଇସାର ମୂଲଚାଲର ପଇସାର ଅର୍ଥ କିଛି ନାହିଁ। ମୁଁ ତାକୁ ମୋର ଗୋଟେ ଭାଇ ଭାବି ନେଇଛି, ଭାଇଠାରୁ କ'ଣ ଭଉଣୀ ପଇସା ନିଏ? ଏଥର ଭଦ୍ର ମହିଳା ଜଣକ ଆହୁରି ବିସ୍ମିତ ହୋଇଗଲେ। ଏଡ଼େ ଛୋଟ ପିଲା, ନିରକ୍ଷର ଗାଉଁଲି ପିଲା, ପେଟ ପୋଷିବା ପାଇଁ ବସି ସଡ଼କ ଦାଢ଼ରେ ରୋଡ଼ ସାଇଡ଼ରେ ବସି ବିକୁଛି ତରଭୁଜ, ଏତେ ଜ୍ଞାନ କଥା ଏ ପିଲା କହୁଛି। ହଠାତ୍ ଭ୍ୟାନିଟିରୁ ଗୋଟେ ସୁନାର ଚେନ୍, ଯେଉଁ ଫଙ୍କସନ୍ରେ ଯୋଗ ଦେବା ପାଇଁ ଯାଉଥିଲେ ସୁନାର ଚେନ୍ ନେଇଥିଲେ, ସେ ଚେନ୍ଟି ସେ ଝିଅ ହାତକୁ ବଢ଼େଇ ଦେଲେ ଫରୁଆ ସହିତ। କହିଲେ, ଝିଅ, ଆକୁ ମନା କରିବୁନି, ଇଏ ତୋ ଭାଇ ସୋନୁର ତୋ ପାଇଁ ଉପହାର, ଆକୁ କେବେ ତୁ ମନା କରିବୁ ନାହିଁ। ଝିଅ ହାତକୁ ବଢ଼େଇ ଦେଲେ। ଝିଅ ମଧ୍ୟ କିଛି ମନା କରିପାରୁନି।
ଭଦ୍ର ମହିଳା ଜଣକ କାରରେ ବସି କାର ଆଗକୁ ଗଡ଼ି ଚାଲିଲା। ଏଥର ତାଙ୍କ ସ୍ୱାମୀ ପଚାରିଲେ, କହିଲେ, ତୁମେ ସେ ଝିଅକୁ ଗୋଟିଏ ସୁନାର ହାର ଦେଇଦେଲ? କହିଲେ, ସମ୍ପର୍କ ଭିତରେ କିଛି ମୂଲଚାଲ କରାଯାଏ ନାହିଁ। ସ୍ୱାମୀ ଆରମ୍ଭରୁ ସବୁ ପତ୍ନୀଙ୍କର ସେ ଝିଅ ସହିତ ଯେଉଁ କଥୋପକଥନ ସବୁ ଶୁଣୁଥିଲେ। କହିଲେ, ସେ ଝିଅଟି ଯେତେବେଳେ କହିଦେଲା ଯେ ସମ୍ପର୍କ ଭିତରେ କିଛି ଆଲୋଚନା କରାଯାଏନି ଧନ ସମ୍ପଦର। ତ ଏମିତି ସୁନ୍ଦର ସୁନ୍ଦର କଥାକୁ ନେଇ ମୁଁ ଆସିବି। ଯେଉଁମାନେ ଏ ଭିଡ଼ିଓକୁ ଶେଷ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଲଘୁଜନମାନଙ୍କ ପାଇଁ ମୋର ଆଶୀର୍ବାଦ ଟିକକ ରଖି ଆଜି କଥା ଏଇଠି ରଖୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।